ଲକ୍ଷ୍ମଣ ଦେବାକୁ କହିଲ, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ। ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳି ଦେଲୁ, କଳଙ୍କ କାଳିମା। ରାମ ଲକ୍ଷ୍ମଣକୁ ଦେବାକୁ କହିଲ, ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ସତେ ରାଜଦାନ ଦେଇଥିଲେ, ସତେ ରାଜଦାନ। ଦକ୍ଷିଣା ନିମନ୍ତେ ପୁତ୍ର ଭାର୍ଯ୍ୟା ବିତି, ଦକ୍ଷିଣା ନିମନ୍ତେ ପୁତ୍ର ଭାର୍ଯ୍ୟା ବିତି ଶ୍ମଶାନ ରଖେ ସେ ହୋଇଥିଲେ, ଶ୍ମଶାନ ରଖେ ସେ ହୋଇ। ତୁ ଏଡ଼େ ଅଜ୍ଞାନୀ, ସତ୍ୟ ଭଗ୍ନ କରି ହିତାହିତ ନାହିଁ ତିଳେ ହେଲେ, ହିତ ହିତ ନାହିଁ ତିଳେ। ଯାଉଅଛି ଫେରି ଆରେ ଦଣ୍ଡ ଧରି, ବାକ୍ୟ ମୋ ଫଳିବ ଏ ଅଞ୍ଚଳେ, ବାକ୍ୟ ମୋ ଫଳିବ। ଆରେ ଶ୍ରୀରାମ ନଦେଲେ ପୃଥ୍ୱୀ ଧ୍ୱଂସ ହେବ, ବାକ୍ୟ ଫଳିବ ସେ ବଳେ, ବାକ୍ୟ ଫଳିବ ସେ। ରାଜା, ସତ୍ୟ ସନ୍ଧ୍ୟା କୂଳେ ଜାତ ହୋଇ କରିଛୁ ଏବାର ସତ୍ୟ।
ମହର୍ଷି।
ଦିଅ ରାଜା।
ମହର୍ଷି।
ଦିଅ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ମହର୍ଷି।
ହସି ହସି ମୋ ହସ୍ତରେ କରରେ ପ୍ରଦାନ।
ମହର୍ଷି।
ହଁ, ହସି ହସି ମୋ ହସ୍ତରେ କରରେ ପ୍ରଦାନ।
ମହର୍ଷି। ହେ ଋଷି, ପ୍ରବର କ୍ରୋଧ ଶାନ୍ତ କର। ଧରୁଛି ତବ ପୟର।
ବୁଦ୍ଧି ହୋଇଯାଏ ବଳା।
ରାଜା,
ନା ବ୍ରହ୍ମବେତ୍ତା,
ରାଜା,
କେତେ ଯାଗ ଯଜ୍ଞ କରି
ରାଜା,
ମୋ ରାମକୁ ମୁଁ ପାଇଛି।
ରାଜା,
ନୟନ ପିତୁଳା ରାମ ମୋର
ରାଜା,
କିପରି ତୁମ ହସ୍ତରେ ଟେକି ଦେଇଥାନ୍ତି?
ରାଜା,
ବ୍ରହ୍ମବେତ୍ତା, କିପରି ତୁମ ହସ୍ତରେ ଟେକି ଦେଇଥାନ୍ତି?
ନାଇଁ ରାଜା, ବହୁ ଆଶା ନେଇ ଆସିଥିଲ ହେ ଋଷି ବିଶ୍ୱାମିତ୍ର କିଛି ମାଗିବାର ପାଇଁ। ତୁମେ ସତ୍ୟ ସତ୍ୟ ତୁଳାଇବାର କରିଥିଲ ସତ୍ୟ, ସତ୍ୟ ଭଗ୍ନ କରି କହୁଛ ରାମକୁ ଦେବ ନାହିଁ। ତେବେ ମୁଁ ଫେରି ଯାଉଛି ରାଜା, ଫେରି ଯାଉଛି ମୋହର ଆଶ୍ରମକୁ।
ମହର୍ଷି,